ଯିବେନି?
ଯୋଉ ଫ୍ରକ୍ ପିନ୍ଧିବୁ ରହ। ନେ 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 ନେ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଦେଖନ୍ତୁ, ଏଠି ଝିଅ କେମିତି ହେଉଥିଲା। ଆକ୍ଚୁଆଲି ଆମେ ବାହାରିଛୁ ଘରକୁ ବଡ଼ଚଣା, ମାନେ ମୋ ବାପ ଘରକୁ। ପୁଅର ଏକ୍ଜାମ୍ ସରିଯାଇଛି। ଏଇଟା ଦୋଳ ଟାଇମ୍, ଛୁଟି ଯେଉଁ ହୋଲି ପାଇଁ। ପୁଅ ଦେଖାଉଛି କେତେଟା ବ୍ୟାଗ୍ ଆମର ପ୍ୟାକ୍ ହେଇଛି। ତ ଝିଅ କେମିତି ହେଉଥିଲା ଦେଖିଥିବେ କାନ୍ଦିକି। ତାକୁ ପୁଅ କହିଥିଲା କି ତୁ ଯିବୁନି ବୋଲି। ତ ଆମେ ଏଠି ରେଡ଼ି ହେଇକି ବାହାରିଲୁ। କ'ଣ ନବା? ନବା ନବା, ଆରେ ନବା ବା, ଆରେ ବ୍ୟସ୍ତ କାହିଁକି? କିଏ ସମୋସା ଖାଉଛି? ତ ସାଙ୍ଗମାନେ ଦେଖୁଥିବେ, ମୁଁ ଆସି ପହଞ୍ଚି ଯାଇଛୁ। ମୁଁ ମାନେ ଆମେ ଆଜି ମାନେ ଆମେ ସମସ୍ତେ ପହଞ୍ଚି ଯାଇଛୁ ଏଠି ଆମ ଘରେ। ତ ପିଲାମାନଙ୍କର କିଛି ଅଲଗା ଖୁସି ମାମୁଁ ଘରକୁ ଆସିବାର, ତ ସେଇଟା କେହି ବି ମାନେ ପୂରଣ କରିପାରିବେନି। ଯେତେ ବି ଯୁଆଡ଼େ ନେଇଯାଆନ୍ତୁ, ତାଙ୍କର ମାନେ ମାମୁଁ ଘର ଯିବା ଖୁସି କିଛି ଅଲଗା ଥାଏ। ତ ଏଇଠୁ ଆସୁ ଆସୁ ଆର ବଦମାସି ଷ୍ଟାର୍ଟ ହେଇଯାଇଛି। ତ ଏଇଠି ସମସ୍ତେ ଏଇଠି ଅଛନ୍ତି। ଦେଖନ୍ତୁ କେମିତି ସିଆଡ଼େ ସିଆଡ଼େ ଏକଡ଼ ସେକଡ଼ ହେଉଛି, ଦୌଡ଼ୁଛି ଖାଲି। ଚାଲ ଖାଇଦେବା। ୟେସ୍, ଗୋଟେ ରଖିଦେ, ଗୋଟେ ହଜିଗଲେ ପୁଣି ହଇରାଣ ହବୁ। କେମିତି ଖେଳିବ ଲୁଡୋ? ଛାଡ଼, ଗୋଟେ ପିଲା। ହୁଁ, ହଁ, ଦୁଇଟା, ଗୋଟେ ରଖିଦିଅ, ଗୋଟେରେ ଖେଳ, ଗୋଟେ ହଜିଗଲା ଗୋଟେ ଖେଳିବ। ହେଲା, ଚାଲ ଡ୍ରେସ୍ ଚେଞ୍ଜ କର, ଚାଲ ଖାଇବା ଚାଲ। ତତେ ଖୋଜୁଥିଲା ସେ। ଏଇଠି ବୋଉ ଅଛି, କ'ଣ କରୁଛି ଦେଖିବା। ଏଠି ଆମର ହେଉଛି ପନିର ତରକାରୀ। ଆଉ କ'ଣ କରୁଛି ସବୁ? ପିଠା ହବ ବୋଧେ ନା ଡାଲମା? ଏଇଟା କ'ଣ ରଖିଛୁ? ପିଠା ହବ। ଏ କ'ଣ ହଉଛି? ପଡ଼ିବୁ ନା ନାଇଁ?
କାଲି ସକାଳେ ମାମୁଁ ଦାଣ୍ଡରେ ଅଛି।
ମାମୁଁ ଅଛି, ମାମୁଁ ଅଛି, କାହିଁ ଦଉଛି?
ମାମୁଁ ପାଖକୁ ଯିବୁ?
ଯାନି ରାତିରେ, ରାତିରେ ବାହାରକୁ ଯାନି ଝିଅ।
ଧୀର ସ୍ଥିର ହେଇକି ବସ, ଆଇ କହିଲା।
କ'ଣ? ହଁ।
ନାଇଁ, ମାମି ବା ମିଠା ଖାଆନ୍ତିନି, ଆମେ ଖାଇବା ପାନରେ। ମାମି ଖାଆନ୍ତିନି ସେଇଟା। ମୁଁ ବା ମିଠା ଖାଇ।
ତ ଏଠି ଦେଖନ୍ତୁ, ମୋ ବୋଉ ବସିକି ପାନ ବଟୁଆ ଧରିକି ବସିଯାଇଛି, ପାନ ଭାଙ୍ଗୁଛି। ଆଉ ଝିଅ ଏଠି ଏକଡ଼ ସେକଡ଼ ହେଉଥିଲା। ଏଠି ମାମି ଠିଆ ହେଇଛନ୍ତି। ମାମି ମାନେ ମୋ ବଡ଼ ବୋଉ। ତ ସିଏ ତା ସାଙ୍ଗେ ଝିଅ ସାଙ୍ଗେ ଖେଳୁଛନ୍ତି, ଗପୁଛନ୍ତି। ତାପରେ ଏକଡ଼ ସେକଡ଼ ଏମିତି ଚାଲିଛି। ଏଠି ବାପା ବି ପଳେଇ ଆସିଲେ। ଏଠି ଲକି ବସିଛି, ମୋ ଭାଇ। ଆଉ ଏଇଠି ଦେଖନ୍ତୁ, ଏଇଠି ଏ ମହାଶୟ ପୁରା ଶୋଇକି ଘୁଙ୍ଗୁଡ଼ି ମାରିଲାଣି। ଯେତେବେଳେ ମୁଁ ଯାଏ ଏଇ ଅବସ୍ଥା। ତ ଏଠି ସକାଳ ହେଇଯାଇଛି ସାଙ୍ଗମାନେ। ତ ଏଠି ଖାଉଛନ୍ତି ସବୁ। ଟିଫିନ୍ କିଣା ହେଇକି ଆସିଥିଲା, ଇଡ଼ଲି, ବରା, ଆଉ କ'ଣ ଗୁଲୁଗୁଲା, ସିଙ୍ଗଡ଼ା, ଆଳୁଚପ, ତରକାରୀ ଏମିତି ବାପା ଧରିକି ଆସିଥିଲେ ସକାଳୁ। ତ ସମସ୍ତେ ଖାଉଛନ୍ତି ବସିକି। ପୁଅ ଖାଉଛି। ତ ଇଏ ବି ଉଠିକି ରେଡ଼ି ହେଇକି ବସି ଖାଉଛନ୍ତି ଏଠି। ତ ମୁଁ ଏଠି ସକାଳୁ ସକାଳୁ ପିଉଛି ବ୍ଲାକ୍ କଫି, ଆଉ ତାପରେ ମୁଁ ଯାହା ଖାନା ଫାନା ଖାଇବି। ତ ଏଇଟା ପୁଣି ଡାଇରେକ୍ଟ ତା ପରଦିନ ସକାଳର ଭିଡ଼ିଓ। ତ ଆମେ ଏଇଠି ସମସ୍ତେ ରେଡ଼ି ହେଇକି ବାହାରିଛୁ ଯିବା ପାଇଁ ଘଟଗାଁ ତାରିଣୀ। ତ ମାଆଙ୍କ ଡୋରି ଲାଗିଯାଇଛି। ମୁଁ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଯାଉଛି, ଆଜି ପର୍ଯ୍ୟନ୍ତ ବି ଯାଇପାରିନି କେବେ। ତ ତାଙ୍କ ଇଚ୍ଛା ନହେଲେ ଯେମିତି ନା କୁହନ୍ତି ଯାଇପାରିବନି କୁଆଡ଼େ, ତ ସିଏ ନ ଚାହିଁଲେ ତ ମୁଁ ଆଜି ଯାକେ ଚେଷ୍ଟା କରି କରି କେବେ ବି ଯାଇପାରିନି। ତ ବାହାଘର ଏତେ ବର୍ଷ ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ସାଙ୍ଗ ହେଇକି। ଇଏ ଯାଇଛନ୍ତି, ବଟ୍ ମୁଁ ଯାଇପାରିନି। ତ ଏଠି ଦେଖନ୍ତୁ, ସକାଳୁ କେତେ କୁହୁଡ଼ି ଥିଲା ସେଦିନ। ସେଥିଲାଗି ବି ଆମେ ବହୁତ ଲେଟ୍, ମାନେ 7:30 ହେଇଗଲା ବାହାରିକି ବି ଟିକେ ୱେଟ୍ କରିକି ଆସିଲୁ, ଯେହେତୁ ଏତେ କୁହୁଡ଼ି ଥିଲା। ତ ଏଠି ଆମେ ରାସ୍ତାରେ ଏଠି ରହିଥିଲୁ ଗୋଟେ ଜାଗାରେ ପଇଡ଼ ପିଇବା ଲାଗି। ତ ଆମେ ଯେହେତୁ ସକାଳୁ କିଛି ଖାଇନଥିଲୁ କି ପିଇନଥିଲୁ, ତ ଏଠି ଆମେ ରହିଯାଇଥିଲୁ ଟିକେ ପଇଡ଼ ପିଇକି ପଳେଇବା, କିଛି ଖାଇ ତ ହେବନି ଦର୍ଶନ ଆଗରୁ। କିନ୍ତୁ ଲକି ଟୋଟାଲି ପଇଡ଼ ବି ପିଇନଥିଲା। ଆମେ ବାକି ସବୁ ପିଇଥିଲୁ। ସିଏ ତାର ବିଶ୍ୱାସ, ତ ସିଏ କେବଳ ଖାଲି ପାଣି ପିଇଥିଲା। ପଇଡ଼ କହିଲା, ନାଇଁ ମୁଁ ପିଇବିନି, ଦର୍ଶନ ପରେ ହିଁ ଡାଇରେକ୍ଟ ପିଇବି। ତ କିନ୍ତୁ ଆମେ ସବୁ ଆଉ ରହିପାରିବୁନି, ତ ସିଏ ତାର ରହିଯାଏ। ତ ଏଠି ଆମେ ପୁରା ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ତ ଆମକୁ ପୁରା 1 କିଲୋମିଟର ପଛରୁ ଏମିତି ହାତ ଦେଖାଉଥିଲେ, ରୁହ ରୁହ ପାର୍କିଂ ପାଇଁ। ତ ଆମେ ମାନେ ମଜାକ ଲାଗିଛି କି ଖରାରେ ମାନେ ଚାଲିକି ଯିବୁ ଛୁଆଙ୍କୁ ଧରିକି, ଚପଲ ରଖିକି, ପାଦ ପୁରା ଫୁଟକା ହେଇଯିବ। ତ ସେଥିରେ ଅଛି, ଛାଡ଼ନ୍ତୁ, ଆମେ ତାଙ୍କ କଥା ନ ମାନି ପଳେଇ ଆସିଛୁ ଆଗକୁ, ଭଲ କରିଛୁ, ମାଆଙ୍କ ଇଚ୍ଛା ସବୁ। ତ ସେଦିନ ମଙ୍ଗଳବାର ଥିଲା, ତ ବହୁତ ଭିଡ଼ ଥିଲା ମନ୍ଦିର। ହଁ, ତ ଆମେ ଚାଲିଲୁ। ତ ଡାଇରେକ୍ଟ ଆମେ ମନ୍ଦିର ସାମ୍ନାରେ ସବୁ ଓହ୍ଲେଇ ପଡ଼ିଥିଲୁ। ତାପରେ ହଜବେଣ୍ଡ ଯାଇକି ଆଗରେ ଗୋଟେ ପାର୍କିଂ ଥିଲା, ତ ସେଠି ଗାଡ଼ି ରଖିକି ଆସିଥିଲେ। ତ ଆମେ ଏଠି ଓହ୍ଲେଇକି ଭୋଗ ଫୋଗ କିଣାକିଣି କରିଥିଲୁ। ତାପରେ କିଣାକିଣି କରିକି ହଁ ୱେଟ୍ କଲୁ। ତ ସିଏ ଆସିଲା ପରେ ତାପରେ ଆମେ ସବୁ ସାଙ୍ଗ ହେଇକି ଯାଇଥିଲୁ ତ ଭିତରକୁ। ତ ଭିତରକୁ ତ ଫୋନ୍ ଆଲାଉ ନଥିଲା, ତ ଯେଉଁ ପର୍ଯ୍ୟନ୍ତ ଫୋନ୍ ଯାଇପାରିବ ସେଇ ପର୍ଯ୍ୟନ୍ତ ଭିଡ଼ିଓ କରିଥିଲୁ ଏଇଠୁ। ତାପରେ ପିଲାମାନଙ୍କୁ ଧରିକି ଖରା ଯେଉଁ ଚାଇଁ ଚାଇଁ ଖରାରେ ମାନେ କିଛି ବି କରିବାକୁ ଇଚ୍ଛା ହେଉନଥିଲା। ତ ସେଥିପାଇଁ ଏଇଠି ଆଗରେ ସମସ୍ତେ ପଳେଇଛନ୍ତି, ତ ଆମେ ପଛରେ ରହିଯାଇଛୁ, ମୋ ହଜବେଣ୍ଡ ଆଉ ମୁଁ, ଝିଅ। ଏମାନେ ଆଗରେ ପୁରା ଖରାରେ ଡେଇଁ ଡେଇଁକି ଦୌଡ଼ି ଦୌଡ଼ି ପଳେଇଛନ୍ତି। ଏଠି ଲୋକମାନେ ଲାଇନ୍ରେ ଅଛନ୍ତି। ତ ଏଇଠି ସାଙ୍ଗମାନେ, ଆମେ ସବୁ ଦର୍ଶନ କରିକି ବାହାରକୁ ପଳେଇ ଆସିଛୁ। ତ ବହୁତ ବଢ଼ିଆ ଦର୍ଶନ ହେଲା ମାଆଙ୍କର, ମୋତେ ବହୁତ ମନ ପୁରା ଶାନ୍ତି ଲାଗିଲା। ବହୁତ ଭିଡ଼ ଥିଲା, ତଥାପି ସେଥିରେ ଗଳି ପଶିକି ମୁଁ ଦେଖିଦେଇଛି, ମାଆଙ୍କ ଦର୍ଶନ କଲି ବହୁତ ଥର। ମାନେ ଥରେ ଯାଇକି ପୁଣି ଆଉ ଥରେ ପିଲାମାନଙ୍କୁ ହଜବେଣ୍ଡଙ୍କ ପାଖରେ ଛାଡ଼ିକି ପୁଣି ଆଉ ଥରେ ଯାଇକି ମୁଁ ଦେଖିକି ଆସିଲି, କାରଣ ବହୁତ ବର୍ଷ ପରେ ମୁଁ ଯାଇଥିଲି। ତ ଏଇଠି ବାହାରକୁ ସବୁ ପଳେଇ ଆସିଛୁ ସମସ୍ତେ, ମାନେ ବାହାରକୁ ପଳେଇ ଆସିଥିଲେ ଆଗ, ମୁଁ ପଛରେ ଥିଲି। ତ ଏଇଠି ତା ପାଖରେ ଗୋଟେ ହୋଟେଲ ଥିଲା, ତ ଆମେ ଏଠିକି ପଳେଇ ଆସିଲୁ ଖାଇବା ପାଇଁ। ତ ଏଇଠି ବିନା ପିଆଜ ରସୁଣ ଖାଇବୁ, ଯେହେତୁ ଆଜି ମଙ୍ଗଳବାର ଥିଲା, ସେଥିପାଇଁ ଆମେ ଏଠିକି ପଳେଇ ଆସିଥିଲୁ। ବିନା ପିଆଜ ରସୁଣ ଖାଇବା ଏଠି ମିଳିଲା, ତ ଏଠି ଖାଇଦେବୁ, କାହିଁକିନା ମୋ ଭାଇ ଖାଏନି ମଙ୍ଗଳବାର ବିନା ପିଆଜ ରସୁଣ, ସେଥିପାଇଁ। ତ ଆମେ ମାନେ ଏଠି ଅର୍ଡ଼ର ଦେଇ ଦେଇଛୁ ଖାଇବା ଲାଗି। ତ ପୁଅ ରୁଟି ପନିର ଖାଇଥିଲା, ଆଉ ଆମେ ସବୁ ପ୍ଲେନ୍ ଥାଳି ମଗେଇ ଦେଇଥିଲୁ ଲେଟ୍ ହେବ ବୋଲି। ଅଲରେଡ଼ି ସକାଳୁ କେହି କିଛି ଖାଇନଥିଲା। ଆମେ ତ ଯାହା ପଇଡ଼ ପିଇଥିଲୁ, ଭାଇ ତ ମାନେ କିଛି ବି ସେ ପିଇନଥିଲା, ପାଣି ବି ସଫିସିଏଣ୍ଟ ସେ ପିଇନଥିଲା, ଢୋକେ ଢୋକେ ପାଣି ପିଇଥିଲା। ତ ଆମେ ଏଠି ଭାବିଲୁ କି ଖାଇଦେବୁ, ଯାହା ବି ମିଳୁଛି ଖାଇଦେବା। ଆଉ ତ ଖାଇବା ସବୁ ଠିକ୍ଠାକ୍ ଥିଲା, ବାସ୍ ଖାଲି ଡାଲିଟା ଥିଲା, ଖାଲି ହଳଦୀ ପାଣି ଦେଇ ଦେଇଥିଲେ ଡାଲିରେ, ବିନା ଡାଲି ହଳଦୀ ଲୁଣ ଗୋଳେଇକି ପାଣିରେ ଦେଇ ଦେଇଥିଲେ। ତ ଏଇଠି ଆମେ ୱେଟ୍ କରିଥିଲୁ, ଖାଇବା ଅର୍ଡ଼ର ଦେଇକି ବସିଥିଲୁ। ପ୍ରାୟ 15 ମିନିଟ୍ ପରେ ଖାଇବା ଆସିଥିଲା। ସେତେବେଳକୁ ମୋ ମୁଣ୍ଡ ବି ବିନ୍ଧିବା ଷ୍ଟାର୍ଟ କରିଦେଇଥିଲା, ତ ମୁଁ ବସିଥିଲି ମୁଣ୍ଡରେ ହାତ ଦେଇକି। ତ ଏଠି ଖାଇବା ପଳେଇ ଆସିଛି ଆଉ ଆମେ ଖାଉଛୁ ସବୁ। ଯାହା ପାମ୍ପଡ଼ ଥିଲା, ତ ପାମ୍ପଡ଼ ମଗେଇଥିଲୁ, ତ ଭାତ ସେଇ ଯେଉଁ ଡାଲି ପାମ୍ପଡ଼ ଗୋଳେଇକି ଖାଇ ଦେଇଥିଲୁ। ମୁଁ ଏଠି ଝିଅକୁ ଖୁଆଉଛି, ଏଠି ପୁଅ ଖାଉଛି। ତାକୁ ମୁଁ ଟିକେ ଭାତ ଦେଲି, ଟିକେ ଭାତ ଖା ଟିକେ ମୁଠେ।
ସବୁବେଳେ ରୁଟି ଖାଲି ଖାଉଛୁ ଶୁଖିଲା ହେଲା। ତ ଏଇଠି ଆମେ ଖାଇ ପିଇକି ପୁଣି ବାହାରିଲୁ ବାହାରିକି ଡାଇରେକ୍ଟ ଆମେ ପଳେଇ ଆସିଲୁ। ଏଠି ପାଣି କୋଇଲି, ଏଠି ଆମେ ଟିକେ କ'ଣ ପିଉଥିଲୁ, ଲସି, ରାବିଡ଼ି ଲସି ପିଉଥିଲୁ। ଭଲ ଥିଲା ଏଠି ଟେଷ୍ଟ। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।